ଛାତ୍ରୀଙ୍କୁ_ସୁରକ୍ଷା_ଦେବ_ଶକ୍ତିଶ୍ରୀ। କଲେଜ ଏବଂ ବିଶ୍ବବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରିବା ସହ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ୮ଟି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମେ ଶକ୍ତିଶ୍ରୀ ସଶକ୍ତ କରଣ କେନ୍ଦ୍ର କରାଯିବ, ଯେଉଁଠି ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଭାବରେ କାର୍ଯ୍ୟ କରିବେ ଏବଂ ଜଣେ ଅଧ୍ୟାପିକା ରହିବେ। ୫ ଜଣ ଶକ୍ତି ଅପାଙ୍କୁ ମନୋନୀତ କରିବେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମ ପାଇଁ ୬ ଦିନିଆ ପ୍ରଶିକ୍ଷଣ ଦିଆଯିବ। ଦ୍ବିତୀୟ ପଦକ୍ଷେପ ହେଉଛି ଶକ୍ତିଶ୍ରୀ ମୋବାଇଲ ଆପ୍। ଏହି ଆପ୍ ୨୪ ଘଣ୍ଟା କାମ କରିବ। ଛାତ୍ରୀଙ୍କୁ ଆପ୍ ବ୍ୟବହାର ସମ୍ପର୍କରେ ଶିଖାଯିବ। ଆଭ୍ୟନ୍ତରୀଣ କମିଟି ଦାୟିତ୍ୱରେ ରହିବେ ଛାତ୍ରୀ। ଆପ୍ ଜରିଆରେ ଅଭିଯୋଗ ପୋଲିସ ପାଖରେ ପହଞ୍ଚିବ। ମାନସିକ ଚାପରେ ଥିଲେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଆପ୍ ଜରିଆରେ କେନ୍ଦ୍ର ସରକାରଙ୍କ ଟେଲି ମାନସର ଫାଇଦା ନେଇପାରିବେ ଛାତ୍ରୀ। ଏହି ଆପ୍ରେ ଏସ୍ଓଏସ୍ ସୁବିଧା ବି ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତୃତୀୟ ପଦକ୍ଷେପ ହେଉଛି ଶିକ୍ଷକ ଓ ଅଣଶିକ୍ଷକଙ୍କ ପାଇଁ ଲାଗୁ ହେବ କୋଡ୍। ଚତୁର୍ଥ ପଦକ୍ଷେପ ହେଉଛି ଲିଙ୍ଗଗତ ସମସ୍ୟା କ୍ଷେତ୍ରରେ ବି ସେଫ୍ କ୍ୟାମ୍ପେନ୍ ଆୟୋଜନ ହେବ। ପଞ୍ଚମ ପଦକ୍ଷେପ, ବାର୍ଷିକ କ୍ୟାମ୍ପସ ସୁରକ୍ଷା ରିପୋର୍ଟ ଡିସେମ୍ବର ୩୧ ସୁଦ୍ଧା ପ୍ରଦାନ କରିବେ କଲେଜଗୁଡ଼ିକ। ଷଷ୍ଠରେ କ୍ୟାମ୍ପସରେ ସିସିଟିଭି ଲାଗିବ ଏବଂ ୨୪ ଘଣ୍ଟିଆ ମନିଟରିଂ କରାଯିବ। ଏଥିପାଇଁ ରହିବ ସ୍ପେଶାଲ କଣ୍ଟ୍ରୋଲ ରୁମ୍। ସପ୍ତମରେ ଅନଲାଇନ୍ କୋର୍ସ ପ୍ରଦାନ କରାଯିବ। ଅଷ୍ଟମ ପଦକ୍ଷେପ ହେଉଛି ବାର୍ଷିକ ଶକ୍ତି ସ୍ୱରୂପିଣୀ କର୍ମଶାଳା ଆୟୋଜନ କରି ମହିଳାଙ୍କୁ ଆଇନଗତ ଅଧିକାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଛାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନେ କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରିବେ, ସେଥିପାଇଁ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ ଏ କାର୍ଯ୍ୟକ୍ରମ ଭିତରେ, ଏ ଯେଉଁ ଆମର ୬ ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ଟ୍ରେନିଂ କ୍ୟାମ୍ପ, ସେ ଭିତରେ ମଧ୍ୟ ତା ପରିସର ଭିତରକୁ ମଧ୍ୟ ଏହା ଆସିବ। ଦ୍ୱିତୀୟରେ ଶକ୍ତିଶ୍ରୀ ମୋବାଇଲ ଆପ୍। ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ ୨୪ ଘଣ୍ଟା ଏହା କାର୍ଯ୍ୟକାରୀ କରିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଆଉ ସେଥିପାଇଁ ମଧ୍ୟ ଗୋଟିଏ ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ କମିଟି ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସେମାନେ ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ସଚେତନ ମଧ୍ୟ ସେମାନଙ୍କୁ କରାଇବେ। ଇଏ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍କୁ ମଧ୍ୟ ତାଙ୍କୁ ଫୋନ୍ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏହାକୁ ପରିଚାଳନା କରିବେ। ଏବଂ ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ ଏବଂ ଫୋର୍ସ ବା ଯେଉଁ ଆମର ପୋଲିସ ଫୋର୍ସ ଅଛି, ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଏ କଥା ପହଞ୍ଚିଗଲା ପରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିବ।
ସୁରକ୍ଷା ଦେବ ଶକ୍ତିଶ୍ରୀ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ୍ଢା ଏବଂ ଆମ ସହିତ ରହିଛନ୍ତି ଡକ୍ଟର ମାନସ ବେହେରା, ଶିକ୍ଷାବିତ୍। ତା ସହିତ ଅଧିକ ଅପଡେଟ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅତୁଲ୍ୟ, ପ୍ରଥମେ ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବି। ରାଜ୍ୟରେ ଘଟିଥିବା ଦୁଇ ଦୁଇଟି ଘଟଣା ଆମ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଦୋହଲାଇ ଦେଇଛି। ତା ଭିତରେ କ୍ୟାମ୍ପସରେ, କଲେଜ ଏବଂ ୟୁନିଭର୍ସିଟି କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଆଉ ଏଇ ଘଟଣା ଭିତରେ ରାଜ୍ୟ ସରକାରଙ୍କ ଇଏ ନୂଆ ପଦକ୍ଷେପ, ନୂଆ କାର୍ଯ୍ୟକ୍ରମ ଆଗକୁ ଆସିବ ଶକ୍ତିଶ୍ରୀ, ଯାହା ବାବଦରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଏବଂ ଇଏ ଶକ୍ତିଶ୍ରୀ ଘୋଷଣା କେତେ ସୁରକ୍ଷା ଦେଇପାରିବ ଛାତ୍ରୀଙ୍କୁ, ଆକୁ ନେଇ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଆପଣ ପ୍ରତିକ୍ରିୟା କଣ ଦେଖୁଛନ୍ତି?
ବିଲକୁଲ ଦେଖନ୍ତୁ, ଯେଉଁଭଳି ଭାବରେ ଫକୀରମୋହନ ଛାତ୍ରୀ ମୃତ୍ୟୁ ଘଟଣା ହେଉ କିମ୍ବା ଆଜି ବଳଗାଁରେ ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ପୁରା ରାଜ୍ୟ ତମାମ ହଟଚମଟ ଲାଗି ରହିଛି, ସେ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ନେଇ ସରକାର ବର୍ତ୍ତମାନ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି ଏବଂ କିଭଳି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀମାନେ ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଗୋଟେ ଯୋଜନା ଗତ କିଛି ଦିନ ଧରି ଲାଗୁ କରିବା ପାଇଁ ପ୍ରୟାସ କରୁଥିଲେ ଏବଂ ଲଗାତାର ସରକାରୀ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା, ଶିକ୍ଷାବିତମାନେ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍କର୍ଷରେ ସରକାର ପହଞ୍ଚିଥିଲେ, ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶକ୍ତିଶ୍ରୀ ଆପ୍ ୟାକୁ ଲଞ୍ଚ କରାଯାଇଛି, ଶକ୍ତିଶ୍ରୀ ଯୋଜନାକୁ ଲାଗୁ କରାଯାଉଛି, ଶକ୍ତିଶ୍ରୀ ସଶକ୍ତ କେନ୍ଦ୍ର ଗଠନ କରାଯିବ ଏବଂ ଦ୍ୱିତୀୟରେ ଶକ୍ତିଶ୍ରୀ ଆପ୍ ଗଠନ କରାଯିବ। ଏଭଳି 8ଟି ବ୍ୟବସ୍ଥା କରାଯାଇଛି ଶକ୍ତିଶ୍ରୀ ଯୋଜନା ଭିତରେ। ଶକ୍ତିଶ୍ରୀ ଯେଉଁ ରହିଛି ସଶକ୍ତକରଣ କେନ୍ଦ୍ର, ଇଏ ହେଉଛି ସବୁଠୁ ବଡ଼ ଭୂମିକା ରହୁଛି, ଯେଉଁଥିରେ ଜଣକୁ ଚୟନ କରାଯିବ, 5 ଜଣ ଶକ୍ତି ସାଥୀ ଅପା ରହିବେ, ଯେଉଁମାନଙ୍କୁ ଜିଲ୍ଲାପାଳ ନିୟୋଜିତ କରିବେ ଏବଂ କଲେଜର ଜଣେ ଛାତ୍ରୀ ତାର ଦାୟିତ୍ୱରେ ରହିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧ୍ୟାପିକା ରହିଛନ୍ତି, କାର୍ଯ୍ୟରତ ଅଧ୍ୟାପିକା, ସେ ମଧ୍ୟ ସମ୍ପାଦକ ଦାୟିତ୍ୱରେ ରହିବେ। ତେଣୁ ଯାହାଫଳରେ ସେମାନେ ଝିଅମାନଙ୍କର, ଛାତ୍ରୀମାନଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରିପାରିବେ ଏବଂ ଯେଉଁ ମାନସିକ ସ୍ତରରେ ସେମାନେ ରହୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବେ ଶକ୍ତିଶ୍ରୀ ସଶକ୍ତ କେନ୍ଦ୍ର କରଣ କେନ୍ଦ୍ରରେ ଏବଂ ତାର ସମସ୍ୟାର ସମାଧାନ ବି ମଧ୍ୟ କିଭଳି ହେବ, ମାନସିକ ଚାପରୁ କେମିତି ଓହଳାଯିବ, ତାଙ୍କୁ ଚାପରୁ ମୁକ୍ତ କରାଯିବ, ସେ ନେଇ ପ୍ରୟାସ କରାଯିବ। ଏବଂ ତାର ଭିତରେ ଦ୍ୱିତୀୟଟି ହେଉଛି ଶକ୍ତିଶ୍ରୀ ମୋବାଇଲ ଆପ୍। ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁ ଆପ୍ରେ ଏସ୍ଓଏସ୍ର ବ୍ୟବସ୍ଥା ରହିଛି, ଅର୍ଥାତ୍ ଯଦି ସେମାନଙ୍କ ସହିତ କିଛି ବଡ଼ ଘଟଣା ହୁଏ ତାହେଲେ ସିଧାସଳଖ ପୋଲିସ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ତାହା କନେକ୍ଟେଡ୍ ହେବ ଏବଂ ସେଗୁଡ଼ିକରେ ପୋଲିସ ତୁରନ୍ତ ପଦକ୍ଷେପ ନେବ, କିମ୍ବା ଯଦି କୌଣସି ଅଭିଯୋଗ ରହିଛି ତାହେଲେ ସେ ମାଧ୍ୟମରେ, ସେ ଆପ୍ ମାଧ୍ୟମରେ ହିଁ ସେ ପୋଲିସ ପାଖରେ ଅଭିଯୋଗ କରିପାରିବ, ଯେଉଁଥିରେ ସେମାନଙ୍କ ନାମ ଗୋପନ ରଖାଯିବ। ଆଉ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି ସେଇ ଶକ୍ତିଶ୍ରୀ ଆପ୍ରେ ମୋବାଇଲ ଆପ୍ ଯେଉଁ ରହିଛି ସେଟା ଟେଲି ମାନସ।
ବର୍ତ୍ତମାନ ରାଜ୍ୟରେ ଘଟିଥିବା ଦୁଇ ଦୁଇଟି ଘଟଣାର ଗମ୍ଭୀରତାକୁ ନଜରରେ ରଖି ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଇଏ ଛାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ନମ୍ରତା ଚଢା ସାମାଜିକ କର୍ମୀ ରହିଛନ୍ତି ଏବଂ ଶିକ୍ଷାବିତ୍ ଡକ୍ଟର ମାନସ ବେହେରା ମଧ୍ୟ ରହିଛନ୍ତି। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇ ଦୁଇଟି ଘଟଣା ଯାହା ମୁଁ କହିଲି ଗତ ଶନିବାରରୁ ନେଇକି ଆଜି ଶନିବାର ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସ୍ତବ୍ଧ କରିଛି, ମାନସିକ ଭାବେ ଆମକୁ ଦୋହଲେଇ ଦେଇଛି। ତା ଭିତରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଇଏ ଆମ ଛାତ୍ରୀମାନଙ୍କୁ କେତେ ସୁରକ୍ଷା ଦେଇପାରିବ ବା ସୁରକ୍ଷା ଦେଇପାରିବ ତ?
ପ୍ରଥମରେ ମୁଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଏବଂ ଅଭିନନ୍ଦନ ଜଣାଉଛି ଯେ ଏଇ ପ୍ରକାରର ଗୋଟେ ଭଲ କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ ସେମାନେ ଆଣିଛନ୍ତି। ଆଜିକାଲି ଆମେ ସମସ୍ତେ ଜାଣି ଯାଇଛୁ, ଏବେ ଡିଜିଟାଲ ଯୁଗ ହେଇଯାଇଛି। ଯଦି ମହିଳାମାନଙ୍କୁ କେହି ଛାତ୍ରୀମାନଙ୍କୁ ନିର୍ଯାତନା ଦବାକୁ ଚାହୁଁଛନ୍ତି ଆଉ ସେ ରାସ୍ତାରେ ଠିଆ ହେଇକି ଟାଇ ଟପରା କମେଣ୍ଟ କମ କରୁଛନ୍ତି, ସୋସିଆଲ ମିଡିଆରେ ତାଙ୍କୁ ବହୁତ ହଇରାଣ କରୁଛନ୍ତି, ତାଙ୍କୁ ଚେଜିଂ କରିବା, ଷ୍ଟକିଂ କରିବା ଏବଂ କଲେଜ କ୍ୟାମ୍ପସରେ ହଇରାଣ କରିବା। ତ ସେ ସମସ୍ତକୁ ଯେତେବେଳେ ଇନକ୍ୱାରି ହୁଏ, ସମସ୍ତେ କହନ୍ତି ପ୍ରମାଣ ଦିଅନ୍ତୁ, କଣ ହେଇଛି କଣ ନାହିଁ, ଯେମିତି ବାଲେଶ୍ୱର ସୌମ୍ୟଶ୍ରୀ ବିଶି ସାଙ୍ଗରେ ହେଇଥିଲା। ତ ଏଇ ଯୋଉ ପଦକ୍ଷେପ ନେଇଛନ୍ତି 8ଟା, ଯୋଉ ସିସିଟିଭି କ୍ୟାମେରାରେ ରହିବେ, 24/7 ମନିଟର ରହିବ ଏବଂ ସେମାନଙ୍କର ପାଇଁ ଗୋଟେ ସ୍ପେଶାଲ ଆପ୍, କାହିଁକି ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଅଛି, ସ୍ପେଶାଲ ଆପ୍ ତାର ଭିତରେ ଇଣ୍ଟ୍ରୋଡ୍ୟୁସ କରିକି କୋଉଠି କଣ ଅସୁବିଧା ହେଲା ସେମାନେ ଦେଇପାରିବେ। ଗୋଟେ ଗୋପନୀୟତା ଯୋଉଟା କନଫିଡେନ୍ସିଆଲିଟି ମେଣ୍ଟେନ ରହିବ, କାହାର ନାଁ ବାହାରକୁ ଆସିବନି ଏବଂ ସେଠି ମେଣ୍ଟରସିପ, ଯାହାକୁ ଆମେ ଓଡିଆରେ କହୁଛୁ ଯେ ଅପା ମାନଙ୍କୁ ସେମାନେ ନାଁ ଦେଇକି ସେମାନେ ସିଲେକ୍ଟ କରିବେ ଏବଂ ସେମାନେ ସହାୟତା କରିବେ ଏଇ ସବୁ କାମ କରିବା ପାଇଁ। ତ ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ବହୁତ ମତେ ଲାଗୁଛି ଫୁଲ ପ୍ରୁଫ ପ୍ଲାନ କରିକି ଇଣ୍ଟ୍ରୋଡ୍ୟୁସ କରାହେଇଛି। ଆମେ ନିଶ୍ଚିତ ଧନ୍ୟବାଦ ଦବା, ଅଭିନନ୍ଦନ ଜଣେଇବା ଯେ ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି, କାହିଁକି ବହୁତ ଜରୁରୀ ଥିଲା। ଯୋଉ ପ୍ରକାରର ଆମର ଛାତ୍ରୀ ମାନଙ୍କର ଉପରେ କ୍ୟାମ୍ପସରେ ନିର୍ଯାତନା ବଢି ଚାଲିଛି, ନିର୍ଯାତନା ଆଗରୁ ବି ହଉଥିଲା କିନ୍ତୁ ସେମାନେ ଜାଣିନଥିଲେ ରିଡ୍ରେସଲ ପ୍ଲାଟଫର୍ମ କଣ। ଇଭେନ ଆଜି ବି ମୁଁ ଗୋଟେ ଟ୍ରେନିଂ ଏଇ ଯୋଉ ଆୱାରନେସ ପ୍ରୋଗ୍ରାମକୁ ଯାଇଥିଲି, ଏବେ ଯେହେତୁ ସରକାର ଗୋଟେ ନୋଟିଫିକେସନ କରିଛନ୍ତି ସବୁ ୟୁନିଭର୍ସିଟି କଲେଜରେ ହବ, ମୁଁ ପ୍ରଥମ ପ୍ରଶ୍ନ ପଚାରେ, ଆପଣ ଜାଣିଛନ୍ତି କି ଆପଣଙ୍କ କଲେଜରେ କିମ୍ବା ଆପଣଙ୍କ ସଂସ୍ଥାରେ ଇଣ୍ଟରନାଲ କମିଟି ଅଛି? ଅଧରୁ ଅଧିକ ଲୋକ କହନ୍ତି ଅଛି।
ତ ଏଭଳି ଶକ୍ତିଶ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନେ ନିଜର ଅଧିକାର, ନିଜର ସୁରକ୍ଷାକୁ ନେଇ ଅଧିକ ସଚେତନ ହେବେ, ସେଇଭଳି ବ୍ୟବସ୍ଥା ଏ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଛି। ଫେରୁଛି ମ୍ୟାଡାମ ଆପଣଙ୍କ ପାଖକୁ। ଡକ୍ଟର ମାନସ ବେହେରା ଶିକ୍ଷାବିତ୍ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ଠିକ୍ ଅଛି, ଶିକ୍ଷାଶ୍ରୀ କାର୍ଯ୍ୟକ୍ରମ ଆସୁଛି, ଆପଣ ମଧ୍ୟ ଜାଣନ୍ତି, ଆମେ ସମସ୍ତେ ଜାଣନ୍ତି ଯେ କ୍ୟାମ୍ପସକୁ ସୁରକ୍ଷିତ ପାଇଁ ଛାତ୍ରୀମାନଙ୍କ ଉପରେ ଯେମିତି ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ ନ ହଉ, ଏଥିପାଇଁ ଆଇସିସି ବି ରହିଛି, ତମାମ ଆଇନ ବ୍ୟବସ୍ଥା ରହିଛି, ୟୁଜିସିର ତମାମ ଗାଇଡଲାଇନ୍ସ ରହିଛି, କିନ୍ତୁ ତାକୁ ବି ତ ସଠିକ ଭାବେ କାର୍ଯ୍ୟକାରୀ କରାଯାଇ ପାରୁନଥିଲା। ଆଉ ଏବେ ଶକ୍ତିଶ୍ରୀ ଇଏ ପ୍ରକୃତରେ ସୁରକ୍ଷା ଦେଇପାରିବ ତ? ଆର ଇମ୍ପ୍ଲିମେଣ୍ଟେସନ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ କି ସବୁ କଲେଜରେ, ସବୁ ୟୁନିଭର୍ସିଟିରେ?
ନିଶ୍ଚୟ। ଆମର ସମସ୍ୟା ହେଲା ଯେ ଆମେ ଯେତେବେଳେ ଘଟଣାଟି ଘଟିଯାଏ ତାପରେ ଆମେ ଆଲୋଚନା କରୁ ଏବଂ ଗୋଟେ ଗାଇଡଲାଇନ ବା ଫ୍ରେମୱାର୍କ ବା ଗୋଟେ ମଡେଲ ତିଆରି କରୁ। ବିଶାଖା ଗାଇଡଲାଇନ ଥିଲା, ୟୁଜିସିର ଗାଇଡଲାଇନ ଥିଲା, ଇଣ୍ଟରନାଲ କମ୍ପ୍ଲେନ କମିଟି ଥିଲା। ତା ସତ୍ତ୍ୱେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମହିଳା ବିରୋଧୀ ହିଂସା ବଢୁଛି। କାହିଁକି ବଢୁଛି? ଆମେ ମୂଳ ଜଡ଼କୁ ଯାଉନାହାନ୍ତି। ଯୋଉମାନେ କାର୍ଯ୍ୟକାରୀ କରିବେ ସିଏ ଯଦି ମାଡ଼ ଖାଇବେ ଏବଂ ସିଏ ଯଦି ଗୋଟେ ପିତୃତନ୍ତ୍ରର ଶିକାର ହେବେ, ପାଟ୍ରିଆର୍କାଲ ଭ୍ୟାଲୁ ସିଷ୍ଟମ, ପିତୃତାନ୍ତ୍ରିକ ମୂଲ୍ୟବୋଧର ଶିକାର ହେବେ, ତାହେଲେ ଯେତେ ଭଲ ଉଦ୍ୟମ କଲେ ବି ସେ କାର୍ଯ୍ୟକାରୀ ହେଇପାରିବନି। ନିର୍ଦ୍ଦିଷ୍ଟ ଭାବରେ ସୌମ୍ୟାଶ୍ରୀ ବିଶିଙ୍କର ଯୋଉ ହତ୍ୟା ବା ଆତ୍ମହତ୍ୟା, ସେଥିରେ ଆମକୁ ସମସ୍ତଙ୍କୁ ବିଚଳିତ କରିଛି ଏବଂ ଓଡ଼ିଶାରେ ଆମ ପାଇଁ ଗୋଟେ ବଡ ଆହ୍ୱାନ ସୃଷ୍ଟି କରିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶକ୍ତିଶ୍ରୀ ଯୋଜନାକୁ ଘୋଷଣା କରିଛନ୍ତି। 730 କଲେଜ ଏବଂ 16 ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକାରୀ ହବ।
ଡକ୍ଟର ମାନସ ବେହେରା, ଆମେ ଟିକେ ଚେଷ୍ଟା କରିବା ଯେ ପୀଡ଼ିତାଙ୍କ ନାଁ ଆମେ ନବା ନାହିଁ। କୁହନ୍ତୁ ଡକ୍ଟର ବେହେରା।
ହଁ, ନିଶ୍ଚୟ।
ହଁ,
ତେଣୁ ବର୍ତ୍ତମାନ ଆତ୍ମସୁରକ୍ଷା କଥା ଆସିଲା। ପ୍ରଥମେ ଆତ୍ମସୁରକ୍ଷା, ଝିଅମାନଙ୍କର ସେଲ୍ଫ ଡିଫେନ୍ସ ଚାଲୁଛି ଦୀର୍ଘ ଦିନ ହବ, ଇଏ ଗୋଟେ କାର୍ଯ୍ୟକ୍ରମ ଅଛି। ୟା ଭିତରେ ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି। ମୋବାଇଲ ଆପ୍, ଯୋଉଥିରେ ସେ ଟେକ୍ସଟରେ, ଅଡିଓରେ, ଭିଡିଓରେ ସିଏ କରିପାରିବ ଗୋଟେ ଝିଅଟିଏ। କିନ୍ତୁ ଝିଅ କେତେ ଆଗକୁ ଆସୁଛନ୍ତି ଏବଂ ପର୍ଟିକୁଲାରଲି ଶିକ୍ଷାନୁଷ୍ଠାନରେ ଏଇ କଥା କହିବା ପୂର୍ବରୁ ମୁଁ ସମାଜକୁ, ଗଣମାଧ୍ୟମକୁ ଏବଂ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଯୋଉ ବାଲେଶ୍ୱର ଘଟଣା ଦୃଷ୍ଟିରେ, ଲେନ୍ସରେ ସବୁ ଶିକ୍ଷକ ସମାଜକୁ ଦେଖନ୍ତୁ ନାହିଁ, କାରଣ ସଂଖ୍ୟାଧିକ ଶିକ୍ଷକମାନେ କମିଟେଡ ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସମର୍ପିତ। ତାଙ୍କ ଛାତ୍ରୀ ସେମାନେ ଗୋଟେ ଦିଟା ପାଞ୍ଚଟା ବ୍ୟତିକ୍ରମ ହେଲେ ଯେ ଇଏ ହେଇଯିବ। ଏଇ କଥା ରଖିକି ମୁଁ କହିବାକୁ ଚାହୁଁଛି, ଯୋଉମାନେ କାର୍ଯ୍ୟକାରୀ କରିବେ ସେମାନେ ଯଦି ତାଙ୍କ ଆଗରେ ପ୍ରାୟୋରିଟି ହବ ଯେ ମୋ କଲେଜ ବଦନାମ ହବ, କଥାଟାକୁ ସପ୍ରେସ କରାଯାଉ, ଇଏ ଗୋଟେ ଆତ୍ମଘାତୀ କଥା ହବ, ଯୋଉଟା ଘଟିଲା ବୋଲି ଆମେ ଅନୁଭବ କରୁଛନ୍ତି। ଇଏ ଗୋଟେ ବଡ ବିପଦ। କିନ୍ତୁ ମୋବାଇଲ ଆପ୍ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯୋଉଟା ସିଏ ଗୋଟେ କାଉନସେଲର ପାଇବ, ଗୋଟେ ପିଲାଟିଏ ବା ଆମ ଛାତ୍ରୀଟିଏ ତାର ମାନସିକ ନିର୍ଯାତନାକୁ ବା ଇଏଟାକୁ ସନ୍ତୁଳନ ହରାଇବା ପୂର୍ବରୁ, କାରଣ ଆମେ ସମସ୍ତେ ଜାଣିଛନ୍ତି ଆତ୍ମହତ୍ୟା ଗୋଟେ ସୋସିଆଲ ଫ୍ୟାକ୍ଟ, ଗୋଟେ ସାମାଜିକ କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଆଦୌ ନୁହେଁ। କାରଣ ଗୋଟେ ଅବସ୍ଥା ତାକୁ ଠେଲିକି ନେଇଯାଏ ସେ ଅବସ୍ଥାକୁ। ସେଇଠି ଯଦି ସାଇକୋଲୋଜିକାଲ ଇଣ୍ଟରଭେନସନ ହେଲା, କାଉନସେଲିଂ ହେଲା ଏବଂ ସେ ଗୋଟେ ପ୍ରପର କାଉନସେଲର ସହଯୋଗ ପାଇଲେ, ତାହେଲେ ଜିନିଷ ପୁରା ବଦଳିଯିବ। ତେଣୁ ବର୍ତ୍ତମାନ ଯୋଉ ଇଏ କମିଟି ଗଠନ କରାହେଇଛି, ସାଥୀ, ସଂଯୋଜିକା, ଅପା, ଇଏ କଲେଜର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରି ସଂଯୋଜିତ ଭାବରେ କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟରେ ଚାଲୁ। ଏଠି ଏକାଡେମିକ କ୍ୟାଲେଣ୍ଡର, ୱାର୍କ ଏଠି କନଫ୍ଲିକ୍ଟ ନ ହଉ।
ନିହାତି କାର୍ଯ୍ୟକ୍ରମ ଯାହା ଆପଣ କହୁଛନ୍ତି, ଇଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ, କିନ୍ତୁ ଆକୁ ସଠିକ ଭାବେ ଲାଗୁ କରାଯିବାର ଆବଶ୍ୟକତା ରହିଛି। ତା ଭିତରେ ମ୍ୟାଡାମ ନମ୍ରତା ଚଢା, ଆପଣ ଜାଣିଛନ୍ତି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିଛି। ଓଟିଭି ହାତରେ ଚିଠି ଲାଗିଛି ଏଫଏମ୍ ପୀଡ଼ିତାଙ୍କ ବାପାଙ୍କର। ତାଙ୍କ ବାପା ମଧ୍ୟ ଆଇସିସିକୁ ଚିଠି ଲେଖିଥିଲେ ଏବଂ ଇଏ ଚିଠି ଆବେଗ ଭରା ଥିଲା। ସେ ଆଶଙ୍କା କରିଥିଲେ ଯେ ପୀଡ଼ିତା କିଛି ସେଭଳି ନିଷ୍ପତ୍ତି ନେଇପାରନ୍ତି, ଚରମ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ନା ଆଇସିସିର ଆମେ କହିପାରିବା ପୁରା ସମ୍ବେଦନହୀନତା ଦେଖିବାକୁ ମିଳିଲା, ଉତ୍ତରଦାୟିତ୍ୱ ହିଁ ଆଦୌ ନଥିଲା, ଏହା ପ୍ରମାଣିତ ହେଲା। 7 ତାରିଖରେ ଚିଠି ଲେଖିଥିଲେ, କିନ୍ତୁ ତାପରେ ବି ଏତେ ବଡ଼ ଘଟଣା ଘଟିଗଲା। ଅର୍ଥାତ୍ ଠିକ ଅଛି, କମିଟି ହବ, ଶକ୍ତିଶ୍ରୀ ଆସିବ, ଆଇସିସିରେ କମ୍ପ୍ଲେନ ହବ, ଇଏ ସବୁ ହବ, କିନ୍ତୁ ଯଦି ଏଭଳି ସମ୍ବେଦନହୀନତାର ସହିତ କାମ ହୁଏ, କେମିତି ଆମ ଛାତ୍ରୀ ସୁରକ୍ଷିତ ରହିବେ?
ପ୍ରଥମ କଥା ହଉଛି, ଯେକୌଣସି ନୂଆ କମିଟି ହଉ, ଆପ୍ ହଉ କିମ୍ବା ଯେକୌଣସି ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ, ସମ୍ବେଦନଶୀଳତା ନିହାତି ଦରକାର। ଯଦି ଆପଣଙ୍କ ମନ ଭିତରେ ସମ୍ବେଦନତା ନାହିଁ, ଆପଣ ମନଟା କରୁଣାମୟ ନୁହେଁ, କାହାର କଷ୍ଟ ଦେଖିକି ଆପଣଙ୍କ ମନରେ କଷ୍ଟ ହଉନି, ଆପଣ ଭାବୁଛନ୍ତି ଆମେ ଗୋଟେ ଷ୍ଟିରିଓଟାଇପ ଗୋଟେ ପୋଜିସନରେ ଅଛୁ, ଗୋଟେ କମିଟିରେ ଅଛୁ, ଆମେ ଇନକ୍ୱାରି କରିବୁ, ଯୋଉଟା ଆମ ମନକୁ ସୁହାଇବ ସେମିତି ରିପୋର୍ଟ ଦବୁ, ସେମିତି ନୁହଁ। ଆମକୁ ପୀଡିତାର ପଏଣ୍ଟ ଅଫ ଭ୍ୟୁକୁ ବୁଝିବାକୁ ପଡିବ, କାହିଁକି ସେ କମ୍ପ୍ଲେନ ଦେଲା, କାହିଁକି ଏତେ ଦୂରକୁ ଆସିଛି। ଏବଂ ସେ ପାଇଁ ମୁଁ ସବୁବେଳେ କୁହେ, training is not the appropriate word. ଯେହେତୁ ମୁଁ ଜାଗାରେ ଶୁଣିଥିଲି ଟ୍ରେନିଂ ସବୁବେଳେ ଆନିମଲ୍ସକୁ ଦିଆଯାଏ, ଆମେ ଆନିମଲ୍ସକୁ ଟ୍ରେନ କରୁଛୁ, ଏଜୁକେଟ କହିବି ଆପ୍ରୋପ୍ରିଏଟ। ଆମେ କାହିଁକି ଯେତେ ସବୁ ଏଇମାନେ ଯେତେ ସବୁ ଅଛନ୍ତି, ମାନେ ଆଇସି ର ମେମ୍ବର, ମୁଁ ପ୍ରଥମରେ ସୁଧାର କରିବାକୁ ଚାହୁଁଛି, ଏବେ ଆଇସିସି କୁହାଯାଏନି। 2016 ମସିହାରେ ଆକ୍ଟ ଭିତରେ ରିପିଲ ହେଇକି ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ନିଶା ଭର୍ସେସ ନିଶା ଭାଟିଆ କେସରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ଯେ ଆଇସି ଏବେ ଆଇସି ହିସାବରେ ଆମେ ଦେଖିବା, not internal complaint committee. ଆର ରହିବ ଇଣ୍ଟରନାଲ କମିଟି। ଆର ଇଣ୍ଟରନାଲ କମିଟିର ରୋଲ ରହିଲା କେବଳ ମାତ୍ର ସେମାନେ କେସ୍ ଆସିଲେ ଯେ ସମାଧାନ କରିବେ, ବସିବେ, ଇନକ୍ୱାରି କରିବେ, ସେଟା ନୁହଁ। ସେମାନେ ଏମିତି ଗୋଟେ ବାତାବରଣ ସୃଷ୍ଟି କରିବେ ସେଇ କଲେଜରେ, ସେଇ ସ୍କୁଲରେ, ସେଇ ଅନୁଷ୍ଠାନରେ, ୟୁନିଭର୍ସିଟିରେ, ଯୋଉଠି ସମସ୍ତେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ, ଯୋଉଠି ଯୋଉ ଛାତ୍ରୀମାନେ ନିର୍ଭୟ ହେଇକି ଭଲ ମନରେ।
କିନ୍ତୁ ବାଲେଶ୍ୱର ଘଟଣାରେ ତ ଆମେ କହିପାରିବା କେବଳ ପ୍ରିନ୍ସିପାଲ ଏବଂ ସମ୍ପୃକ୍ତ ଅଧ୍ୟାପକ କାହିଁକି, ଇଣ୍ଟରନାଲ କମିଟି ବି ସମ ପରିମାଣରେ ଦାୟୀ। ସେମାନେ ଅଭିଯୋଗ ଜାଣିଥିଲେ, ପୁଣି ପୀଡ଼ିତାଙ୍କ ବାପା ଚିଠି ବି ଲେଖିଥିଲେ, ଅର୍ଥାତ୍ ସେମାନଙ୍କ ଉପରେ ବି ଆକ୍ସନ ହେବାର ଆବଶ୍ୟକତା ରହୁଛି।
ନା,
କିନ୍ତୁ ବର୍ତ୍ତମାନ ରାଜ୍ୟବାସୀଙ୍କର ସେଣ୍ଟିମେଣ୍ଟ ଯାହା, ଇମୋସନ ଯାହା, କଠୋରରୁ କଠୋର ଦଣ୍ଡ ଚାହାନ୍ତି ଲୋକେ। ଆମ ଝିଅ ସୁରକ୍ଷିତ ତ? ଯାହାର ଝିଅଟି ଅଛି ସିଏ ବି ଆକୁ ନେଇକି ଚିନ୍ତା ପ୍ରକାଶ କରୁଛି। ତ ଏଭଳି ଏକ ସମୟରେ ଆପଣଙ୍କୁ କଣ ଲାଗୁଛି, ଇଏ କାର୍ଯ୍ୟକ୍ରମ ଆସୁ କିନ୍ତୁ କଠୋର ଦଣ୍ଡ ବିଧାନ ହଉ, ସରକାର ଅଧିକ କଠୋର ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଏ କଥା ମଧ୍ୟ ଲୋକ ଚାହୁଁଛନ୍ତି?
ନିଶ୍ଚିତ, ସମସ୍ତେ ଆମର ଯେତେବେଳେ ଯେକୌଣସି ଅପରାଧ ହୁଏ, ସମସ୍ତେ ପୀଡ଼ିତା କିମ୍ବା ପୀଡ଼ିତାର ସମାଜ, ଗୋଷ୍ଠୀ, ପରିବାର ସବୁବେଳେ ଚାହାନ୍ତି, ଗୋଟେ ଆଶା କରନ୍ତି ଯେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ଏଇଟା ସମସ୍ତେ ଚାହାନ୍ତି। ଏଇଟା ଗୋଟେ ଜେନେରାଲ ହ୍ୟୁମାନ ସାଇକୋଲୋଜି। ଆମେ ଚାହୁଁଛୁ ଯେ ଆମର ଝିଅ ଯଦି କଷ୍ଟ ପାଇଛି, ସେ ଦୋଷୀ କାହିଁକି ନ ପାଇବ? କିନ୍ତୁ ଆମ ଦେଶରେ ଗୋଟେ ଆଇନର ବ୍ୟବସ୍ଥା ଅଛି। ଆମେ ଷ୍ଟେଟ ସ୍ପେସିଫିକ ତ ଲ ବନେଇ ପାରିବାନି। ଯାହା ଆମ ରାଜ୍ୟରେ, ଦେଶରେ ଯାହା ଆଇନ ଅଛି, ସେଇ ଆଇନ ଅନୁସାରେ ହିଁ ଜୁଡିସିଆଲ ସିଷ୍ଟମରେ କାମ ହବ। ଏଇଠି ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀକୁ, ଯେହେତୁ ତାଙ୍କର ସବୁ ଶିକ୍ଷାବିତ୍ ଏବଂ ବହୁତ ବୁଦ୍ଧିଜୀବୀ ବର୍ଗ ଲୋକ ବସିକି ଏଇ
କିନ୍ତୁ ଆ ଭିତରେ ବି ମ୍ୟାଡାମ ଦୁଇଟି ଶବ୍ଦ ଅଛି, ଶିଥିଳତା ଆଉ ତତ୍ପରତା।
ନା,
ଗୋଟେ ବ୍ୟବସ୍ଥା ଚାହିଁଲେ ସେ ତଦନ୍ତକୁ ଶିଥିଳ ବି କରିପାରେ ଏବଂ ସେଥିରେ ତତ୍ପରତା ବି ପ୍ରକାଶ କରିପାରେ।
let me finish. ସେମାନେ ଏଇ କାମଟା କରିଛନ୍ତି। ନା, ଏଇଟା ମୋର କହିବାକୁ ଚାହୁଁଛି ଯେ ଆମେ ଖାଲି ଫିମେଲ ଫୋକସ ହେଇଯିବା, ଝିଅ ମାନଙ୍କ ପାଇଁ ମେଣ୍ଟାଲ କାଉନସେଲିଂ ହବ, ଷ୍ଟ୍ରେସ ମ୍ୟାନେଜମେଣ୍ଟ ହବ, ତାଙ୍କ ପାଇଁ ଆପ୍ ହବ। ପୁଅ ମାନେ କଣ, ସମସ୍ତ ପୁଅ ମାନେ କଣ ଅପରାଧୀ? ଯେମିତି ସାର୍ କହିଲେ, ସବୁ ଶିକ୍ଷକ ମାନେ କଣ ଅପରାଧୀ? ସେମିତି କ୍ୟାମ୍ପସରେ ସବୁ ପୁଅ ମାନେ ଅଛନ୍ତି, ସବୁ ପୁଅ ମାନେ କଣ ଭିଲେନ ନା ଅପରାଧୀ ନା ଝିଅ ମାନଙ୍କୁ ସମସ୍ତେ ହଇରାଣ କରୁଛନ୍ତି? ତ ତାଙ୍କ ପାଇଁ ବି ଗୋଟେ ଶକ୍ତିଶ୍ରୀରେ ଯୋଉ 8ଟା ପଏଣ୍ଟ ଅଛି, ଆଉ ଗୋଟେ ନବମକୁ ଆଡ କରିକି ପୁଅ ମାନଙ୍କୁ କେମିତି ଆୱେର କରାଯିବ, ସେନ୍ସିଟାଇଜ କରାଯିବ, ତାଙ୍କ ବ୍ୟବହାର କେମିତି ରହିବ, କେମିତି ସେମାନେ ଯଦି କୌଣସି ତାଙ୍କର ସାଙ୍ଗ ଯଦି ଝିଅ ଯଦି ଅସୁବିଧାର ଶିକାର ହଉଛନ୍ତି, କେମିତି ତାକୁ ସାହାଯ୍ୟ କରିବେ, ଅପରାଧ ଯଦି ଗୋଟେ ଅଲଗା ପିଲା କରୁଛି ତାକୁ କେମିତି ରୋକିବେ, ତାର ବ୍ୟବସ୍ଥା ହବା ବି ଦରକାର। ନହେଲେ ଆମେ ଗୋଟେ ଅଙ୍ଗକୁ ଆମର ଗୋଟେ ସିଷ୍ଟମ ଭିତରେ ଛାତ୍ରୀ ମାନଙ୍କୁ ପୁରା ଏମ୍ପାୱାର କରିଦବା, ଛାତ୍ରୀ ମାନଙ୍କ ପାଇଁ ସବୁ ସିଷ୍ଟମ କରିଦବା, ଆଉ କୋଉଠି ନା କୋଉଠି ପୁଅ ମାନଙ୍କ ଭିତରେ ଗୋଟେ କୁଣ୍ଠା ବୋଧ ରହିବ, ଗୋଟେ ବୋଧ ରହିବ।
ନିହାତି ପୁଅମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ଏବଂ କଣ ଆଇନ ବ୍ୟବସ୍ଥା ଅଛି ସେ ବାବଦରେ ମଧ୍ୟ ଅବଗତ ହେବାର ଆବଶ୍ୟକତା ରହୁଛି। ଡକ୍ଟର ମାନସ ବେହେରା, ଯାହା ନମ୍ରତା ଚଢା କହୁଛନ୍ତି, ଯଦି କ୍ୟାମ୍ପସ ଭିତରେ ଠିକ ଅଛି, କ୍ୟାମ୍ପସ ବାହାରେ ବା ଗୋଟେ ସାଧାରଣ ଝିଅଟିଏ, ଛାତ୍ରୀ ହଉ ବା ନ ହଉ, ବଳଙ୍ଗାରେ ଆଜି ଆମେ ଯାହା ଘଟଣା ଦେଖିଛନ୍ତି, ଗୋଟେ ଝିଅଟିଏ, ନାବାଳିକାଟିଏ, ମାତ୍ର 15 ବର୍ଷ ବୟସ, ଯିଏକି ନିଜ ଘର ପାଖରେ, ନିଜ ଗାଁ ରାସ୍ତାରେ ସୂର୍ଯ୍ୟାଲୋକରେ ବି ସୁରକ୍ଷିତ ନୁହଁ। ଅର୍ଥାତ୍ ଆମେ କହିପାରିବା ଯେ ଏଠି ଆମେ କେମିତି ଆମ ଝିଅଙ୍କୁ ସୁରକ୍ଷା ଦେବା ଏବଂ ଏତେ ସାହସ ଆସୁଛି କୋଉଠୁ? ଜିଅନ୍ତା ଜାଳିଦେବେ ଆପଣ, କୋଉଠୁ ଆସୁଛି ଏ ସାହସ ଏବଂ କାହିଁକି? ଡକ୍ଟର ମାନସ ବେହେରା।
ତାଙ୍କର ମେଜର କାରଣ ହଉଛି ଯେ ଓଡ଼ିଶାରେ ମହିଳା ବିରୋଧୀ ହିଂସାରେ ବିଗତ 20 ବର୍ଷ ଧରିକି କ୍ରାଇମ କନଭିକ୍ସନ ରେଟ୍ ହଉଛି 9.7%। ମାନେ ସିଏ ଯେ ଅପରାଧ କରୁଛି, ସେ ଜାଣିଛି ମୋର କିଛି ହବ ନାହିଁ, ପ୍ରମାଣ ଅଭାବରୁ ହବ ନାହିଁ। କାରଣ ଏଇଟା ଗୋଟେ ସିଷ୍ଟମ, ମାନେ ଆପଣ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ପରିବାର କୁହନ୍ତୁ, ରାଜରାସ୍ତା କୁହନ୍ତୁ, ସବୁ ଜେଣ୍ଡର ଇନସେନ୍ସିଟିଭ, ମହିଳାଙ୍କ ପ୍ରତି ସମ୍ବେଦନଶୀଳତା ନାହିଁ। ସେଇଥିପାଇଁ ଯୋଉ କଥା ମ୍ୟାଡାମ କହିଲେ ଯେ ପରିବାର ଭିତରୁ ଏବଂ ଏଇ ଶିକ୍ଷାନୁଷ୍ଠାନରେ ବିଶେଷ କରିକି ପୁଅମାନଙ୍କୁ ସେନ୍ସିଟିଭ କରିବା ଦରକାର। ଏବଂ ଏଇ ଯୋଉ ଆକ୍ସନ ରେଟ୍ ଯୋଉ କଥା ଆପଣ ସଠିକ ଭାବରେ କହିଲେ, ଲୋକମାନେ ଦଣ୍ଡ ଚାହୁଁଛନ୍ତି। ତେଣୁ ଆଉ ଅପେକ୍ଷା ନ କରିକି ଯେମିତି ସେଇଠି ହେଡକୁ ଯଦି ଅଧ୍ୟକ୍ଷ ଇମିଡିଏଟଲି ବିଦା କରିଦେଇଥାନ୍ତେ, 50 ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା, ଅଧା ପ୍ରୋବ୍ଲେମ ସଲ୍ଭ ହେଇଥାନ୍ତା, ଆଜି ହୁଏତ ସେ ଝିଅଟି ବଞ୍ଚି ଯାଇଥାନ୍ତା। ତେଣୁ ଏତେ ଡେରି କାହିଁକି? ସେଇଥିପାଇଁ କହୁଛି, ଯେତେ ଭଲ କାର୍ଯ୍ୟକ୍ରମ କଲେ ମଧ୍ୟ ଯୋଉମାନେ କାର୍ଯ୍ୟକାରୀ କରିବେ ତାଙ୍କ ଭିତରେ ଯଦି ସମ୍ବେଦନଶୀଳତା ନ ରହିବ, ପର୍ଟିକୁଲାରଲି ଲିଙ୍ଗ ସମ୍ବେଦନଶୀଳତା, ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଜେଣ୍ଡର ସେନ୍ସିଟିଭ ନ ରହିବ, ତାକୁ ଯଦି ଆମେ ଶିକ୍ଷାନୁଷ୍ଠାନ, ଆମ ଶିକ୍ଷା ପ୍ରକ୍ରିୟାରେ ଆମେ ଫେମିନିଜିମ ପଢେଇବା ଝିଅମାନଙ୍କୁ, ପୁଅମାନଙ୍କୁ ବି ପଢେଇବା ଦରକାର, ତାହେଲେ ପରିବର୍ତ୍ତନ ଆଶା କରିବା ନାହିଁ।
ବର୍ତ୍ତମାନ ଓଡ଼ିଶା 10ଟି ରାଜ୍ୟ ମହିଳା ବିରୋଧୀ ହିଂସା ଟପ୍ 10 ରାଜ୍ୟ ଭିତରେ ଅନ୍ୟତମ। ତେଣୁ ଏଇଟା ଆମ ପାଇଁ ବଡ ଚ୍ୟାଲେଞ୍ଜ, ସିଭିଲ ସୋସାଇଟି ପାଇଁ, ସରକାରଙ୍କ ପାଇଁ, ଆମ ଶିକ୍ଷାବିତଙ୍କ ପାଇଁ, ଯେ ଯୋଉ ପୁଅମାନେ ଆମ ପାଖକୁ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟିଭ କରିବା ଦରକାର ଝିଅମାନଙ୍କ ବିଷୟରେ। ଏବଂ ଝିଅମାନଙ୍କ ସମସ୍ୟାରେ ସେ ଶିକ୍ଷାନୁଷ୍ଠାନର ଇଜ୍ଜତ ଯିବ, କୋଉ ଶିକ୍ଷାର୍ଥୀ ଶିକ୍ଷକର ଇଜ୍ଜତ ଯିବ, କଣ ଯିବ, ତା ବିଷୟରେ ବେଶୀ ଗୋଟେ ଅବସେସ ବ୍ୟସ୍ତ ନ ହେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଶିଥିଳତା ନୁହେଁ, ତତ୍ପରତା ଦରକାର। ତେଣୁ ବର୍ତ୍ତମାନ ଏଇଟା ଗୋଟେ କଲେକ୍ଟିଭ ଇଫର୍ଟ, ସମସ୍ତଙ୍କର ଉଦ୍ୟମ। ଇଏ ଆମ ପାଇଁ ଓଡ଼ିଶାରେ ଗୋଟେ ବଡ ଆହ୍ୱାନ, କାରଣ ଓଡ଼ିଶାରେ ଆମେ ଯୋଉ କଥା ଦେଖିଲେ, ଏଇ ଯୋଉ ବାଲେଶ୍ୱର ଘଟଣା ସ୍ୱାଧୀନୋତ୍ତର ଭାରତ ବର୍ଷରେ ପ୍ରଥମ ଥର।
ନିହାତି, ଯେମିତି ଆପଣ କହିଲେ, ଆଇନକୁ ଏଇଥିପାଇଁ ଭୟ ରହୁନି କାରଣ କନଭିକ୍ସନ ରେଟ୍ ବହୁତ କମ ଏବଂ ତା ଭିତରେ ବି ଯୋଉଠି ଅଭିଯୋଗ ଆସୁଛି, ଶିକ୍ଷାନୁଷ୍ଠାନ ହଉ ବା ଅନୁଷ୍ଠାନ ହଉ, ସେଠି ତ୍ୱରିତ ପଦକ୍ଷେପ, ତ୍ୱରିତ ଆକ୍ସନ ହଉନାହିଁ। ତାପରେ ବି ଯାହା ଘଟି ଯାଉଛି, ଅର୍ଥାତ୍ ବଡ ବଡ ଘଟଣା ଘଟିବା ପରେ ବି ଆମ ବ୍ୟବସ୍ଥା ବି ସେତିକି ତ୍ୱରିତ ଢଙ୍ଗରେ ଆକ୍ସନ ନେଇପାରୁନାହିଁ, ଯାହାଫଳରେ ଏଭଳି ମାନସିକତା ବଢୁଛି। ଏବଂ ବଡ କଥା ହେଉଛି ଶିକ୍ଷା ସଚେତନତାର ଅଭାବ। ଯେମିତି ନମ୍ରତା ମ୍ୟାଡାମ କହିଲେ, ଆପଣ ମଧ୍ୟ କହିଲେ, ଆକୁ ମଧ୍ୟ ଗୁରୁତର ସହ ନିଆଯିବାର ଆବଶ୍ୟକତା ରହୁଛି। ନଚେତ୍ ଏଭଳି ଘଟଣା ଆମ ରାଜ୍ୟରେ ବଢିବ, ଆକୁ କେବେ କମାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ମାନସ ବେହେରା ଏବଂ ନମ୍ରତା ଚଢା ମ୍ୟାଡାମ।